ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 31 ତାରିଖ ଦିନ ଗୋଟେ ଆମର ମିଶନ ଲଞ୍ଚ କରିଥିଲେ, ଆମ ସଂକଳ୍ପ ନିଶା ନୁହେଁ ଜୀବନ। ଏଇ ମିଶନ ଅନୁଯାୟୀ ଅଲ୍ the awareness programme ଚାଲିଛି, ବଟ୍ ଗୋଟେ ମେଜର ପ୍ରୋଜେକ୍ଟ ଯେଉଁଟାକି ଆମର ଇଲିସିଟ୍ ଡ୍ରଗ୍ ଟ୍ରାଫିକିଂ ଯେଉଁଟା ଅଛି, ତାକୁ ଟାର୍ଗେଟ୍ କରିକି ଆମର ଖୋର୍ଦ୍ଧା ପୋଲିସ ତନଖନ କରିକି ତାର ଯାଞ୍ଚ କରୁଥିଲା। ଇନ୍ the mean while 1 ତାରିଖ ଦିନ ଆମ ପାଖକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ଆସିଲା କି ଗୋଟେ ବ୍ଲୁ କଲର୍ର ରୟାଲ ଏନଫିଲ୍ଡରେ କିଛି ବ୍ୟକ୍ତି ଏଇ ଆମ ଜାଗାକୁ ଡ୍ରଗ୍ସ ସେଲ୍ କରିବା ପାଇଁ ଆସୁଛନ୍ତି। ତାହା ଆକର୍ଡିଂଲି ସବ୍ ଇନ୍ସପେକ୍ଟର ତୁଷାନ୍ତକାନ୍ତ ପରିଡ଼ା ଜଙ୍କିଆ ଥାନାର ଗୋଟେ ଟିମ୍ ନେଇକି ଆମର ହାଇୱେ ଉପରେ ତାକୁ ବ୍ଲକ୍ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଇନ୍ the process ଛଣଗିରି ଛକ ପାଖରେ ଯେତେବେଳେ ସେଇ ବ୍ଲୁ କଲର୍ର ଗାଡ଼ି ଗୋଟେ ଆସୁଥିଲା, ସେଥିରେ ଦୁଇ ଜଣ ବ୍ୟକ୍ତି ସେଥିରେ ବସିଥିଲେ, ଜଣେ 22 ବର୍ଷର, ଜଣେ 20 ବର୍ଷର ହେବ, both of them are male. ତାଙ୍କୁ ଅଟକାଗଲା। ଅଟକାଗଲା ପରେ ତାଙ୍କ ପାଖରେ ଯେତେବେଳେ ସର୍ଚ୍ଚ କଲେ, ତାଙ୍କର କନସିୟସ୍ ଆଉ ଏକ୍ସକ୍ଲୁସିଭ୍ ପୋଜିସନରୁ ଆମ ପାଖରେ ଟୋଟାଲ 258 ଗ୍ରାମ୍ସର ବ୍ରାଉନ୍ ସୁଗର ତାଙ୍କ ପାଖକୁ ଜବତ କରାଯାଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ 25 ଲକ୍ଷ ଟଙ୍କାର ଅଛି। ଆଜି ସକାଳ ଅର୍ଲି ମର୍ଣ୍ଣିଂର ଏଇଟା ଇନସିଡେଣ୍ଟ ହେଇଛି, ପାଖାପାଖି 7ଟା ବେଳକୁ। ଆଫ୍ଟର that ସେ ଥାନାକୁ ଇନଫର୍ମ କଲେ। ଥାନାରୁ ଆଇଆଇସି ଜଙ୍କିଆ ଯିଏ ଅଛନ୍ତି, ସେ କେସ୍ର ଆଇଓ ଅଛନ୍ତି, ତାକୁ ନେଇଛନ୍ତି। ପିଏସ୍ କେସ୍ ଆମର 21C ଆଉ 29 NDPSରେ ଏଇ କେସ୍ଟି ଆମର ରେଜିଷ୍ଟର କରାଯାଇଛି। ସବୁ ପ୍ରୋସିଜର ଫଲୋ କରାଗଲା ପରେ ତାକୁ ଫରୱାର୍ଡ କରାଯିବ ଜେଲ୍।
ଇଏ ମ୍ୟାଡ଼ାମ୍ ପ୍ରଫେସନାଲ ନା ଏମିତି ଟେମ୍ପୋରାରୀ ଆଣିକି?
ଇଏ ଯିଏ ବ୍ୟକ୍ତି ଅଛନ୍ତି, ସେ ପ୍ରଫେସନାଲ ବ୍ରାଉନ୍ ସୁଗାର ଡିଲର। ସେଇ ବାବଦରେ ହିଁ ଆମର ଇନଫର୍ମେସନ୍ ଆସିଥିଲା। ଆମର ଯେଉଁଟା ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଅଛି, ସେଇଟା ଗୋଟେ detailed spider web mapping of professional criminals of Khordha district ଏବେ କରିଛି। ସେଟା କରିବାରେ ଆମେ ସକ୍ଷମ ହେଇଛୁ। ସେଇଥିରେ ଆମେ ଗୋଟେ ଗୋଟାକୁ ଆଇଡେଣ୍ଟିଫାଏ କରୁଛୁ ଆଣ୍ଡ କେଉଁମାନେ କେଉଁ ଏରିଆରେ ଅପରେଟ୍ କରୁଛନ୍ତି, ସେ ଆକର୍ଡିଂଲି ଆମର ଏଇ ନେକ୍ସସଟାକୁ ଆମେ ବ୍ରେକ୍ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ।
ମ୍ୟାଡ଼ାମ୍, କୁଆଡ଼େ ନେଉଥିଲେ ମ୍ୟାଡ଼ାମ୍ ଏଟାକୁ?
ଏ ବ୍ୟାକଗ୍ରାଉଣ୍ଡ କୋଉ ଅଞ୍ଚଳ?
କୋଉଠୁ ଆଣିଥିଲେ, କୁଆଡ଼େ ନେଉଥିଲେ, ତାଙ୍କର ଡେଷ୍ଟିନେସନ୍ କ'ଣ?
ତାଙ୍କର ଡେଷ୍ଟିନେସନ ବର୍ତ୍ତମାନ ଖୋର୍ଦ୍ଧା ହିଁ ଥିଲା। ସେ ଖୋର୍ଦ୍ଧାରେ ହିଁ ୟାକୁ ସେଲ୍ କରିବେ ବୋଲି ପ୍ଲାନ୍ରେ କରିଥିଲେ। ଏଇଠିକି ବଡ଼ ପ୍ୟାକେଟ୍ ଆସିଲା ପରେ ତାକୁ ଛୋଟ ଛୋଟ ପ୍ୟାକେଟ୍ରେ କରିକି ଦେନ୍ ଲୋକାଲ ଏରିଆରେ ରିଡିଷ୍ଟ୍ରିବ୍ୟୁଟ୍ କରିବାର ପ୍ଲାନ୍ ଥିଲା।
ମ୍ୟାମ୍, ବଡ଼ ପ୍ୟାକେଟଟା କୋଉଠୁ ଆସିଥିଲେ ମ୍ୟାଡ଼ାମ୍? ବଡ଼ ପ୍ୟାକେଟ ମୂଳ ପ୍ୟାକେଟଟା କୋଉଠୁ?
ସେଇଟା ଯେହେତୁ ଏଇଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି, ତାଙ୍କର ଇଣ୍ଟରସେପସନ ଆମର ଏରିଆ ଅଣ୍ଡରରେ ହେଇଛି, ବଟ୍ ସେ କୋଉଠୁ ଆସୁଥିଲା ଆଉ ତାଙ୍କର ବ୍ୟାକୱାର୍ଡ ଲିଙ୍କେଜେସ୍ କ'ଣ ଅଛି ମଧ୍ୟ ଆମେ ତାକୁ ଇନଭେଷ୍ଟିଗେଟ୍ କରିବୁ, ଆଉ ଫର୍ଦର ଫ୍ୟୁଚର ୟାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ହେବ।
ମ୍ୟାଡ଼ାମ୍, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ ଏତେ ଗୁଡ଼େ ଆମାଉଣ୍ଟ ଧରାହେଇଛି, କିନ୍ତୁ ସବୁଠୁ ବଡ଼ ହବ୍ ହେଉଛି ଖୋର୍ଦ୍ଧା ଟାଉନ୍। କିନ୍ତୁ ବିଗତ ଦିନରେ ଗୁରୁଜଙ୍ଗରୁ 10 ଯୋଉଟେ ହାର୍ଡକୋର କ୍ରିମିନାଲ, ତାଠୁ କିନ୍ତୁ ମ୍ୟାଡ଼ାମ୍ ଧରାହେଉଛି 10 ଗ୍ରାମ, ହ୍ୱେରାଜ୍ ଗ୍ରାମାଞ୍ଚଳରେ ବଡ଼ ଆମାଉଣ୍ଟ ଧରାହେଉଛି।
700 ଗ୍ରାମ ବି ଧରାଯିବ।
ଯେମିତିକି ମୁଁ କହିଲି, ଏଇଟା ଆମର ଗୋଟେ ଡିଟେଲ ପ୍ରୋସେସ୍ ଚାଲିଛି, ଯେଉଁଟାକି ଆମେ ୟାର ଏଣ୍ଟାୟାର ନେଟୱାର୍କଟାକୁ ଡିସମାଣ୍ଟଲ କରିବାର ଚେଷ୍ଟା ଚାଲିଛୁ। କେତେ ଆମାଉଣ୍ଟ ଡିଟେକ୍ସନ ହେଉଛି ଆଉ କେତେବେଳେ ହେଉଛି, ସେଟା ବିଭିନ୍ନ ସୋର୍ସେସର ଆଣ୍ଡ ବିଭିନ୍ନ ଟାଇମ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଏଇଟା ଯେଉଁଟା ଗ୍ରାମାଞ୍ଚଳରୁ ଧରା ହେଇଛି, ସେଟା ଟାର୍ଗେଟ କରିକି ଧରା ହେଇଥିଲା କି ସେ ଏଇ ରାସ୍ତାରେ ମୁଭମେଣ୍ଟ କରିବ ଆଣ୍ଡ ଡିସ୍ପୋଜ କରିପାରିବନି, ଆମର ପୋଲିସ ଇମିଡ଼ିଏଟ୍ ଛକରେ ନାକା ପ୍ରପରଲି ଲଗେଇ ପାରିବ, ସେଇ ହିସାବରେ ଏଇଟା ଗୋଟେ ପ୍ଲାନ୍ ପ୍ରୋସିଜରରେ ଆମର କରାଯାଇଥିଲା। ଆମେ ଆଶା କରୁଛୁ କି ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ନେଟୱାର୍କଟାକୁ ଆମେ ଏଷ୍ଟାବ୍ଲିଶ କରିଛୁ, ତାକୁ ଆମେ ଡିସମାଣ୍ଟଲ କରିବାରେ ସକ୍ସେସଫୁଲ ହେବୁ।
ମ୍ୟାମ୍, ଆମର ପୋଲିସ ହିସାବରେ କେତେ ସମୁଦାୟ ଡିଲର, ଏମିତି ବ୍ରାଉନ୍ ସୁଗାର ଡିଲରଙ୍କ ତାଲିକା ଅଛି ଆମ ହାତରେ ବର୍ତ୍ତମାନ?
ଅଛି, ବଟ୍ ସେଟା ଅବଭିୟସଲି ଆମେ ପବ୍ଲିକଲି କହିପାରିବୁନି। We will be working on it.